ନମସ୍କାର। ମୁଁ ଆପଣଙ୍କୁ ମୋଦିଜୀଙ୍କର ଯେଉଁ ଲକ୍ଷ୍ମଣ ରେଖା ଦର୍ଶନ କଥା ଆଜି କହିବି ଯେ କାହିଁକି ମୋଦିଜୀ ଲକ୍ଷ୍ମଣ ରେଖା କଥା କହିଲେ, ଆପଣ ଲକ୍ଷ୍ମଣ ରେଖା ଡିଅନ୍ତୁନି କରୋନାରୁ ବଞ୍ଚିବା ପାଇଁ। ସେ ଠିକ୍ କହିଛନ୍ତି, କିନ୍ତୁ ଆପଣମାନେ ବୁଝିପାରୁନାହାନ୍ତି ଯେ ଲକ୍ଷ୍ମଣ ରେଖାର ଦର୍ଶନ। ସେଦିନ ମା ସୀତା କେବଳ ଜଣେ ଲକ୍ଷ୍ମଣ ରେଖା ଡେଇଁଥିଲେ ବୋଲି ତାଙ୍କୁ ରାକ୍ଷସମାନଙ୍କ ଭିତରେ ଅଶୋକ ବନରେ କେତେ ଦିନ ବିତେଇବାକୁ ପଡ଼ିଲା। ପ୍ରଭୁ ରାମଚନ୍ଦ୍ରଙ୍କ ପାଖରୁ ନିଜକୁ ଅଲଗା କରିବାକୁ ଯେଉଁ ଯନ୍ତ୍ରଣା ଅନୁଭବ କଲେ, ରାମଚନ୍ଦ୍ରଙ୍କୁ ଭୟଙ୍କର ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିଲା। ହଜାର ହଜାର ନିରୀହ ମାନେ ଲୋକ ପ୍ରାଣବଳି ଦେଲେ, ସୁନାର ଲଙ୍କା ଧ୍ୱଂସ ପାଇଗଲା। ଖାଲି ସେତିକି ନୁହେଁ, କେବଳ ସେ ଲକ୍ଷ୍ମଣ ରେଖା ଡେଇଁଥିଲେ ବୋଲି ମା ସୀତାଙ୍କୁ ନିର୍ବାସିତ ହେବାକୁ ପଡ଼ିଲା। ବର୍ଷ ବର୍ଷ ବାଲ୍ମୀକିଙ୍କର ଆଶ୍ରମ ରହିଲେ ଜଙ୍ଗଲରେ, ଏବଂ ସେଇଠି ମଧ୍ୟ ସେ ଲବକୁଶଙ୍କୁ ଜନ୍ମ ଦେଲେ, ଯାହାର ପରିଣାମ ହେଲା ବାପାଙ୍କୁ ଲବକୁଶ ଜାଣିପାରିଲେନି ନିଜ ବାପାଙ୍କୁ, ଯାହାଫଳରେ କି ଅଯୋଧ୍ୟାର ସେନା ଆଉ ଲବକୁଶଙ୍କ ଭିତରେ ଭୟଙ୍କର ଯୁଦ୍ଧ ହେଲା ଏବଂ ଯୁଦ୍ଧରେ କେତେ ନିରୀହ ଲୋକ ମରିଗଲେ, କେତେ ନିରୀହ ସୈନିକମାନେ ମରିଗଲେ। କ'ଣ ପାଇଁ? କେବଳ ଲକ୍ଷ୍ମଣ ରେଖା ଡେଇଁଥିଲେ ବୋଲି। ଆଉ ଆଜି ଆପଣମାନଙ୍କ ଯେଉଁ କରୋନା ଆପଣଙ୍କ ଦୁଆର ସାମ୍ନାରେ ଯେଉଁ ତିନି ଗାର ଟଣା ହେଇଛି ଲକ୍ଷ୍ମଣ ରେଖା, ସେ ବାହାରିଲେ କରୋନା ହେବ, ଆପଣ ଯେଉଁ ଡେଇଁକି ବାହାରେ ବୁଲାବୁଲି କରି ମଜାମସ୍ତି କରୁନାହାନ୍ତି, ତାର ପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ ଆଉ ଆପଣଙ୍କ ସଭ୍ୟତାକୁ ହିଁ ବୁଝିବାକୁ ପଡ଼ିବ। ଆଉ ଯେଉଁମାନେ ହଜାର ହଜାର ଲୋକଙ୍କୁ ବସେଇ ଧର୍ମ ନାଁରେ ମିଟିଂ ବାଟଂ କରୁଛ, ସେମାନେ ମଧ୍ୟ ଭଲ ଭାବରେ ଅନୁମାନ କରିବା ଦରକାର ଯେ ସେମାନେ ମଧ୍ୟ ରାମାୟଣ ପଢ଼ିବା ଦରକାର, ରାମାୟଣର ଲକ୍ଷ୍ମଣ ରେଖା ଦର୍ଶନକୁ ଜାଣିବା ଦରକାର। ଆଉ ଲକ୍ଷ୍ମଣ ରେଖା ଦର୍ଶନକୁ ଯିଏ ଜାଣିନେବ ନା, କରୋନା ଦାଉରୁ ଏତେ ସହଜରେ ସେ ଉଦରିଯିବ, ସେ କଥା ଆପଣମାନେ ମାନେ ଜାଣିପାରିବେନି, ଆପଣମାନେ ଅନୁଭବ କରିପାରିବେନି। ତେଣୁ ହେ ମୋର ସାଥୀ ଆଉ ସତୀର୍ଥ, ତେଣୁ ଏ କରୋନା ଆଗରେ ଯେଉଁ ଲକ୍ଷ୍ମଣ ରେଖା ଟଣା ହେଇଛି, ଆପଣମାନେ ମାନନ୍ତୁ। ଆପଣଙ୍କ ପରିସ୍ଥିତି ମା ସୀତା ରାମଚନ୍ଦ୍ରଙ୍କ ଭଳି ନ ହଉ। ତେଣୁ ଯଦି ଆପଣ ଚାହୁଁଛନ୍ତି ଭଲରେ ରହିବା ପାଇଁ, ତେଣୁ ହଜାର ହଜାର ବର୍ଷ ତଳେ ମା ସୀତା ରାମଚନ୍ଦ୍ର ଆପଣଙ୍କୁ ଖୁବ୍ ସୁନ୍ଦର ବାର୍ତ୍ତା ଦେଇ ଯାଇଛନ୍ତି। ତେଣୁ ଜମା ଏହାକୁ ଗପ ବୋଲି ମାନନ୍ତୁନି। ଇଏ ଆମ ପରମ୍ପରା। ପରମ୍ପରା ବଞ୍ଚିଲେ ସଭ୍ୟତା ବଞ୍ଚିବ। ନମସ୍କାର।